କେବଳ ସୋନାକ୍ଷୀ ନୁହନ୍ତି, ଅନ୍ୟ ଧର୍ମରେ ବିବାହ କରିଛନ୍ତି ବଲିଉଡର ଅନେକ ସେଲିବ୍ରିଟି। ଜାଣନ୍ତି କିଏ କିଏ ଅଛନ୍ତି ଲିଷ୍ଟରେ? 7 ବର୍ଷର ଡେଟିଂ ପରେ ବିବାହ କଲେ ଶତ୍ରୁଘ୍ନଙ୍କ ଲାଡଲି। ଜହିର ଇକବାଲଙ୍କୁ ଜୀବନସାଥୀ କଲେ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ଅନ୍ୟ ଧର୍ମରେ ବିବାହ କରିଛନ୍ତି ସୋନାକ୍ଷୀ ସିହ୍ନା, ଯାହାକୁ ନେଇ ଖୁବ୍ ଚର୍ଚ୍ଚା। କିନ୍ତୁ କେବଳ ସୋନାକ୍ଷୀ ହିଁ ନୁହନ୍ତି ଯିଏକି ଅନ୍ୟ ଧର୍ମରେ କରିଛନ୍ତି ବିବାହ। ତାଙ୍କ ପୂର୍ବରୁ ଅନେକ ସେଲିବ୍ରିଟି ଅନ୍ୟ ଧର୍ମରେ କରିଛନ୍ତି ବିବାହ। କିଛି ଦମ୍ପତି ଏକାଠି ରହୁଥିବା ବେଳେ ଆଉ କିଛି ହୋଇଛନ୍ତି ଅଲଗା। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ବଲିଉଡର ସବୁଠାରୁ ଫେମସ୍ ଦମ୍ପତି ଶାହରୁଖ ଏବଂ ଗୌରୀ। ମାତ୍ର 18 ବର୍ଷ ବୟସରେ ଗୌରୀଙ୍କ ପ୍ରେମରେ ପଡ଼ିଥିଲେ ଶାହରୁଖ। 1991ରେ ଆର୍ଯ୍ୟ ସମାଜର ରୀତିନୀତିରେ ଉଭୟ କରିଥିଲେ ବିବାହ। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ। ଆମିର କିରଣ ରାଓଙ୍କୁ କରିଥିଲେ ପ୍ରେମ ବିବାହ। 2001ରେ କିରଣଙ୍କ ସହ ହୋଇଥିଲା ପ୍ରଥମ ଦେଖା। ପ୍ରଥମ ପତ୍ନୀ ରୀନା ଦତ୍ତଙ୍କଠାରୁ ଛାଡ଼ପତ୍ର ନେବାର ଅନେକ ବର୍ଷ ପରେ ସେ ଡେଟିଂ କରିଥିଲେ। ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ସେମାନେ ଏକ ବର୍ଷ ଏକାଠି ରହୁଥିଲେ। ତେବେ 2021ରେ ଏହି ଲଭ୍ ବାର୍ଡ ଅଲଗା ହୋଇଥିଲେ। ବର୍ତ୍ତମାନ ଆମିର ଏବଂ କିରଣ ଭଲ ବନ୍ଧୁ, ପିତାମାତା ଏବଂ ସହକର୍ମୀ। ଉଭୟ 2023ରେ ମିସିଂ ଲେଡିଜ୍ ପାଇଁ ଏକାଠି କାମ କରିଥିଲେ। ରିତେଶ ଦେଶମୁଖ ଏବଂ ଜେନେଲିଆ ଡିସୁଜା 2003ରେ ତୁଝେ ମେରି କସମ ଫିଲ୍ମ ସେଟ୍ରେ ପରସ୍ପରର ପ୍ରେମରେ ପଡ଼ିଥିଲେ। ପ୍ରାୟ ଏକ ଦଶନ୍ଧି ଧରି ଡେଟିଂ କରିବା ପରେ ପ୍ରଥମେ ମରାଠୀ ଏବଂ ଏହା ପରଦିନ ଖ୍ରୀଷ୍ଟିଆନ ରୀତିନୀତିରେ କରିଥିଲେ ବିବାହ। ଇଣ୍ଡଷ୍ଟ୍ରିରେ ଏମାନେ ହେଉଛନ୍ତି ସବୁଠାରୁ ପ୍ରିୟ ଦମ୍ପତି। କ୍ୟାଟ୍ରିନା କେଫ୍ ଓ ଭିକି କୌଶଲ। ଏହି ଲଭ୍ ବାର୍ଡ 2021ରେ ରାଜସ୍ଥାନରେ କରିଥିଲେ ଭବ୍ୟ ବିବାହ। ବିବାହ ପୂର୍ବରୁ ଏମାନେ ନିଜ ରିଲେସନକୁ ରଖିଥିଲେ ସିକ୍ରେଟ୍। ନିକଟରେ ଲଣ୍ଡନରେ ନଜର ଆସିଥିଲେ ଦମ୍ପତି। କ୍ୟାଟ୍ରିନା ଗର୍ଭବତୀ ଥିବା ହୋଇଥିଲା ଚର୍ଚ୍ଚା, କିନ୍ତୁ ଏହା ଗୁଜବ ବୋଲି ପ୍ରମାଣିତ ହୋଇଥିଲା। ଦେଶୀ ଗର୍ଲରୁ ଗ୍ଲୋବାଲ ଆଇକନ୍, ସେ ମଧ୍ୟ ଅନ୍ୟ ଧର୍ମରେ କରିଛନ୍ତି ପ୍ରେମ ବିବାହ। ପ୍ରିୟଙ୍କା ଚୋପ୍ରା ଆମେରିକୀୟ ଗାୟକ ନିକ୍ ଜୋନାସଙ୍କୁ କରିଛନ୍ତି ବିବାହ। ଏହି ଲଭ୍ ବାର୍ଡ ହିନ୍ଦୁ ଏବଂ ଇସାଇ ରୀତିନୀତିରେ କରିଥିଲେ ବିବାହ। ପ୍ରିୟଙ୍କା ଏବଂ ନିକ୍ ବର୍ତ୍ତମାନ ସୁଖୀ ଜୀବନ ବିତାଉଛନ୍ତି। ରିତିକ ରୋଶନ ଏବଂ ସୁଜେନ ଖାନ ପିଲାଦିନର ପ୍ରେମୀ ଯୁଗଳ। ମାତ୍ର 12 ବର୍ଷ ବୟସରେ ପ୍ରେମରେ ପଡ଼ିଥିଲେ ରିତିକ। 20 ବର୍ଷ ବୟସରେ ଦୁହେଁ ଆରମ୍ଭ କରିଥିଲେ ଡେଟିଂ। ଉଭୟ ଭିନ୍ନ ଧର୍ମର ହୋଇଥିଲେ ମଧ୍ୟ 2000ରେ କରିଥିଲେ ଗ୍ରାଣ୍ଡ ୱେଡିଂ, କିନ୍ତୁ 2020ରେ ଅଲଗା ହୋଇଥିଲେ ଲଭ୍ ବାର୍ଡ। ସୁଜେନ ଅର୍ସଲାନ ଗୋନିଙ୍କ ସହ ଆଗକୁ ବଢ଼ିଥିବା ବେଳେ ରିତିକ ପୁଣି ସାବା ଆଜାଦଙ୍କ ପ୍ରେମରେ ପଡ଼ିଛନ୍ତି। ଖୁବ୍ ଚର୍ଚ୍ଚିତ ସୈଫ ଅଲି ଖାନ ଏବଂ କରୀନା କପୁରଙ୍କ ବିବାହ। ଜଣେ ହିନ୍ଦୁ ହୋଇଥିବା ବେଳେ ଅନ୍ୟ ଜଣେ ମୁସଲମାନ। ଅମୃତା ସିଂଙ୍କଠାରୁ 2004ରେ ଅଲଗା ହୋଇଥିଲେ ସୈଫ। ଏହାର 4 ବର୍ଷ ପରେ କରୀନାଙ୍କ ପ୍ରେମରେ ପଡ଼ିଥିଲେ ସୈଫ। 4 ବର୍ଷ ଡେଟ୍ କରିବା ପରେ 2012ରେ ବିବାହ କରିଥିଲେ ଦମ୍ପତି। 12 ବର୍ଷ ହେଲାଣି ଏହି ଦମ୍ପତି ସୁଖୀ ଦାମ୍ପତ୍ୟ ଜୀବନ ବିତାଉଛନ୍ତି। ତେବେ ଅନ୍ୟ ଧର୍ମରେ ବିବାହ କରିବାର ଅର୍ଥ ଧର୍ମ ପରିବର୍ତ୍ତନ କରିବା ନୁହେଁ, ଏହାକୁ ପ୍ରମାଣ କରିଛନ୍ତି ଏହି ଦମ୍ପତି। Bureau report, Prameya News 7 digital.